କୃଷକକୁ ନେଇ ବର୍ତ୍ତମାନ ରାଜନୀତି ଘନେଇଛି ରାଜ୍ୟରେ। ଗୋଟେ ପଟେ ବିଜେଡି ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ଧାନର ତାକୁ ନେଇକରି ଦିଲ୍ଲୀରେ ବର୍ତ୍ତମାନ ବିକ୍ଷୋଭ କରୁଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି, ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ସଦସ୍ୟ ମଧ୍ୟ ସାମିଲ ହୋଇଛନ୍ତି। ଅପରପକ୍ଷରେ ବିଜେପି ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଉଛି, କୃଷକ ଯେଉଁଭଳି ତାର ଧାନକୁ ବିକ୍ରି ପାରୁନି, ତାର ଉତ୍ପାଦକୁ ବିକ୍ରି କରିପାରୁନି, ସେଥିପାଇଁ ଆଜି ସିଧାସଳଖ ଯାଉଛନ୍ତି ବିଧାନସଭା ଘେରାଉ କରିବା ପାଇଁ। ଏବଂ ଆମ ସହିତ ତୁଙ୍ଗ ନେତା ସବୁ ରାଜ୍ୟର ଅଛନ୍ତି, ଆମ ସହିତ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା। ସାର୍, କ'ଣ ପ୍ରକୃତରେ ଯେତେବେଳେ ବିଜେଡି ଯାଇକରି ଚାଷୀମାନଙ୍କ ପାଇଁ ଦିଲ୍ଲୀରେ ଆନ୍ଦୋଳନ କରୁଛି, ବିଜେପି ରାଜ୍ୟରେ ଆନ୍ଦୋଳନ କରୁଛି, କ'ଣ ପ୍ରମୁଖ ଦାବି?
ବିଜେଡି ଯେତିକି ଯାଇକି ସେଠି ଆନ୍ଦୋଳନ କରି ପଇସା ଖର୍ଚ୍ଚ କରୁଛି, ସେତିକି ଟଙ୍କାରେ ଯଦି ବୋନସ୍ 300 300 ଟଙ୍କା ସବୁ ଚାଷୀକୁ ଦିଆଯାନ୍ତା, ତାହେଲେ ବହୁତ ଚାଷୀ ଉପକୃତ ହୁଅନ୍ତେ। ଗୋଟେ ଫାର୍ସ କରୁଛି। ଯେଉଁ 1750 ଟଙ୍କା କେନ୍ଦ୍ର ସରକାର କରୁଛନ୍ତି, ସେତକ ମଧ୍ୟ ଲୋକମାନେ ପାଉନାହାନ୍ତି। 1000 1200 ଟଙ୍କାରେ ଅଭାବ ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି। ଚାଷୀଙ୍କ ପାଇଁ ମଣ୍ଡି ଖୋଲାଯାଉନି, ଚାଷ ଜମିକୁ ଜଳସେଚନ ନାହିଁ। ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଲୋକଙ୍କୁ ପ୍ରତାରିତ କରିବା ପାଇଁ ସବୁ କରୁଛନ୍ତି। କାଳିଆ ଯୋଜନାରେ ବିଜେଡି ବାଲାଙ୍କୁ ବାଛି ବାଛି ସହାୟତା ଦିଆଯାଉଛି। କେବଳ ରାଜନୈତିକ ଭିତ୍ତିଭୂମି ଉପରେ ସବୁ କାମ କରାହେଉଛି। ଅଧିକାଂଶ ଚାଷୀ ଉପକୃତ ହେଉନାହାନ୍ତି, ଭାଗ ଚାଷୀମାନେ କିଛି ସୁଯୋଗ ପାଉନାହାନ୍ତି। ଚାଷୀଙ୍କୁ ପ୍ରତାରଣା କରିଛି ଏ ସରକାର। ଚାଷୀ ଆତ୍ମହତ୍ୟା ସେଥିପାଇଁ ହେଉଛି, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ଅଭିଯୋଗ ବିଜେପିର ଫର୍ଦ୍ଦ ବହୁତ ଲମ୍ବା ଅଭିଯୋଗର ଫର୍ଦ୍ଦ। ଏବଂ ଯଦି ଆମେ ଦେଖିବା ଚାଷୀର ଯେଉଁ ଯେଉଁ ଆନୁଷଙ୍ଗିକ ଅସୁବିଧା ରହୁଛି, ମଣ୍ଡି ଖୋଲାଠୁ ଆରମ୍ଭ କରି ଜଳସେଚନଠୁ ଆରମ୍ଭ କରି ଯେଉଁ ସାର ଯୋଗାଣ ପର୍ଯ୍ୟନ୍ତ ଏବଂ କୀଟନାଶକ ଯୋଗାଣ ପର୍ଯ୍ୟନ୍ତ ସବୁର ଅଭିଯୋଗ ନେଇ ବିଜେପି ଆଜି ଯାଉଛି ଘେରାଉ କରିବା ପାଇଁ ସଚିବାଳୟ। ଏବଂ ଯାହା ସେମାନେ ସିଧାସଳଖ ସନ୍ଦେଶ ଦେବାକୁ ଚାହୁଁଛନ୍ତି କି ଯେଉଁ ଯେଉଁ ଯୋଜନା ଗୁଡ଼ିକ ସରକାର କରୁଛନ୍ତି ତାହା ବାସ୍ତବ କ୍ଷେତ୍ରରେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରଦୀପ ପୁରୋହିତ ଅଛନ୍ତି ବିଧାୟକ। ସାର୍, ଯେଉଁ ଚାଷୀମାନଙ୍କ ପାଇଁ ଆନ୍ଦୋଳନ, ଆକୁ ଆମେ ଗୋଟେ ରାଜନୈତିକ ରୂପ ଦେଇପାରିବା କି? କାରଣ ଯେହେତୁ କିଛି ଦିନ ପୂର୍ବରୁ ଯେଉଁ ନିର୍ବାଚନ ହୋଇଥିଲା ସେଥିରେ ଚାଷୀ ପ୍ରମୁଖ ଭୂମିକା ନେଇଥିଲେ, ତେଣୁ ବର୍ତ୍ତମାନ ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ଅଛି, ରାଜନୈତିକ ଦଳମାନେ ଚାଷୀକି ମୋହରା କରୁଛନ୍ତି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଚାଷୀଙ୍କ ପ୍ରସଙ୍ଗକୁ ନେଇକି ରାଜନୀତି କରୁନାହିଁ, କିନ୍ତୁ ବିଜୁ ଜନତା ଦଳ ଚାଷୀଙ୍କ ପ୍ରସଙ୍ଗକୁ ରାଜନୀତି କରିବା ପାଇଁ ଚାହୁଁଛି ଏବଂ 19 ବର୍ଷ ଭିତରେ ଚାଷୀମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା ପାଇଁ ଏ ସରକାର ବିଫଳ ହୋଇଥିବା କାରଣରୁ ଆଜି ପଳାୟନପନ୍ଥୀ ଭୂମିକା ନେଇକି 100 କୋଟି ଟଙ୍କା ମିଲର୍ସମାନଙ୍କଠୁ ଏମାନେ ଚାନ୍ଦା ଅସୁଲ କରିଛନ୍ତି। ସୂର୍ଯ୍ୟ ପାତ୍ରଙ୍କ ଜରିଆରେ 100 କୋଟି ଟଙ୍କା ଅସୁଲ ହୋଇଛି। ଯେଉଁ ମିଲର୍ସ ମାନେ 4 କେଜି 5 କେଜି କଟିଂ କରୁଛନ୍ତି ମଣ୍ଡିରୁ, ତାଙ୍କ ପଇସାରେ ମଉଜ କରିବା ପାଇଁ ବିଜୁ ଜନତା ଦଳ ପଳାୟନପନ୍ଥୀ ଭୂମିକା ନେଇକି ଦିଲ୍ଲୀ ଯାଇଛି। ଏଠି ମଣ୍ଡିରେ ଧାନ ଉଠୁନାହିଁ, ଦିଲ୍ଲୀ ଯିବାର କ'ଣ କାରଣ ଅଛି? ଏଇଠି 5 କେଜି କଟିଂ ହେଉଛି, ଦିଲ୍ଲୀ ଯିବାର କ'ଣ କାରଣ ଅଛି? ମିନିମମ୍ ପ୍ରାଇସ୍ ସପୋର୍ଟ 1750 ଟଙ୍କା ଚାଷୀ ପାଉନାହାନ୍ତି, ସରକାର ପଳାୟନପନ୍ଥୀ ଭୂମିକା କାହିଁକି ନେଉଛି? ବିଜୁ ଜନତା ଦଳ ଚାଷୀ ତାଙ୍କ ବିରୋଧୀ ହେଇଥିବା କାରଣରୁ ଚାଷୀଙ୍କୁ ତାଙ୍କ ଆଡ଼କୁ ନେବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖିକି ସେମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ଭାରତୀୟ ଜନତା ପାର୍ଟି ଚାଷୀଙ୍କ ସ୍ୱାର୍ଥ ପାଇଁ ଅତୀତରେ ଲଢ଼ିଛି, ଆଜି ଲଢ଼ିବ, ଆଗାମୀ ଦିନରେ ମଧ୍ୟ ଉଗ୍ର ଆନ୍ଦୋଳନ କରିବ।
ଆଗାମୀ ଦିନରେ ମଧ୍ୟ ଲଢ଼େଇ ହେବ। କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି ଶିବାଜୀ ମହାନ୍ତି, ଯିଏକି ବର୍ତ୍ତମାନ ଏହାର ନେତୃତ୍ୱ ନେଉଛନ୍ତି ଯେଉଁ ଚାଷୀ ଆନ୍ଦୋଳନ ବର୍ତ୍ତମାନ କରୁଛି ବିଜେପି କୃଷକ ମୋର୍ଚ୍ଚା। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ଅଭିଯୋଗ ରହୁଛି ଚାଷୀମାନେ ମଣ୍ଡିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ କେମିତି ଦେଖୁଛନ୍ତି ଆପଣ? ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ପ୍ରକୃତରେ ଚାଷୀମାନେ କୋଉ କୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଏଇନା ଧାନ ଅଭାବୀ ବିକ୍ରି ଓଡ଼ିଶାରେ ଗୋଟେ ମୁଖ୍ୟ ସମସ୍ୟା ରୂପେ ଦେଖାଦେଇଛି। ନରେନ୍ଦ୍ର ଭାଇ ମୋଦି ସରକାର ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପ୍ରତି 1750 ଟଙ୍କା ଦେଇଛନ୍ତି। ଚାଷୀ, ଓଡ଼ିଶାର ଚାଷୀ ଆଜି ତା ଧାନ ବିକି ପାରୁନାହିଁ। ମଣ୍ଡି ଆଜି ଖୋଲି ନାହିଁ, ମଣ୍ଡି ବନ୍ଦ ହେଇଛି। ଆଉ ଯୋଉଠି କାଁ ଭାଁ ମଣ୍ଡି ଖୋଲିଛି, ସେଠି ଧାନ କୁଇଣ୍ଟାଲ 5 କିଲୋରୁ 10 କିଲୋ ଲେଖାଏଁ କଟାଯାଉଛି। ଏଥିପାଇଁ ଆଜି ଆମର ଏ ଜବାବ ଦିଅ ନବୀନ ପଟ୍ଟନାୟକର ଇଏ ଶୋଭାଯାତ୍ରା ଚାଷୀମାନଙ୍କର।
ଜବାବ ମାଗୁଛି ଓଡ଼ିଶା, ଯେଉଁ ଟ୍ୟାଗ୍ ଲାଇନ୍ ଧରି ବର୍ତ୍ତମାନ ବିଜେପି ରାଜରାସ୍ତାକୁ ଓହ୍ଲେଇଛି, ବିଭିନ୍ନ ପ୍ରସଙ୍ଗକୁ ବର୍ତ୍ତମାନ ସେମାନେ ମୁଦ୍ଦା କରିଛନ୍ତି ଏବଂ ଅଭିଯୋଗ ଆଣିଛନ୍ତି ରାଜ୍ୟ ସରକାରଙ୍କ ବିପକ୍ଷରେ କି 4.5 କୋଟି ଓଡ଼ିଆ ଲୋକ ବର୍ତ୍ତମାନ ଜବାବ ମାଗୁଛନ୍ତି, ବିଜେପି ମଧ୍ୟ ଜବାବ ମାଗୁଛି ବିରୋଧୀ ଦଳ ହିସାବରେ। ବର୍ତ୍ତମାନ ସେହି ପରିପ୍ରେକ୍ଷୀରେ ଚାଷୀମାନଙ୍କର ସ୍ୱାର୍ଥକୁ ନେଇକରି ବିଜେପି ପୁଣି ରାଜରାସ୍ତାକୁ ଓହ୍ଲେଇଛି, ପୁଣି ଥରେ ଯାଉଛି ସଚିବାଳୟ ଘେରାଉ କରିବାକୁ ଏବଂ ସିଧାସଳଖ ସନ୍ଦେଶ ଦେଉଛି କି ଚାଷୀ ସରକାର ଯେଉଁ କଥା କହୁଛନ୍ତି, ଯେଉଁ କାମ କରୁଛନ୍ତି ଚାଷୀଙ୍କ ପାଇଁ, ପ୍ରକୃତ ପକ୍ଷେ ତାହା ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଯେଉଁଥିପାଇଁ କି ହିଁ ଚାଷୀମାନେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଏବଂ ସିଧାସଳଖ ଧମକ ଦେଇଛନ୍ତି ଯଦି ଏହାର ସମାଧାନ କରାନଯାଏ ଆଗକୁ ମଧ୍ୟ ବ୍ୟାପକ ଦୁର୍ବାର ଆନ୍ଦୋଳନ ହେବ ବୋଲି ମଧ୍ୟ ବିଜେପିର ନେତାମାନେ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।